ଶ୍ରୀକ୍ଷେତ୍ରର ଦେବପୀଠ, ଜାଗାଘର ଓ ଗୃହସ୍ଥ ପରିବାରମାନଙ୍କରେ ପୂଜା ପାଉଥିବା ଠାକୁରାଣୀମାନଙ୍କ ମଧ୍ୟରୁ ଅଳ୍ପ କିଛି ପରମ ବୈଷ୍ଣବୀଙ୍କୁ ବାଦ୍ ଦେଲେ ମୁଖ୍ୟତଃ ପ୍ରାୟ ସମସ୍ତେ ଆମିଷ ପ୍ରିୟା। ଖଇଙ୍ଗା ବେସର ଓ ଚିଙ୍ଗୁଡ଼ି ମହୁର ଆଦିର ଚାହିଦାକୁ ଦୃଷ୍ଟିରେ ରଖି ମାଛମାନଙ୍କର ଦର ବୁଧବାର ଦିନ ଅତ୍ୟଧିକ ଥିବା ପରିଲକ୍ଷିତ ହୋଇଥିଲା। ମହାଷ୍ଟମୀ ଓ ତା ଉପରେ ବୁଧବାର ରୋହି, ଭାକୁର ଆଦି ଆନ୍ଧ୍ରରୁ ଆସୁଥିବା ଓ ଚାଷ ହେଉଥିବା ମଧୁର ମାଛମାନଙ୍କର ଦର ଯଦିଓ ଏତେ ବେଶୀ ବୃଦ୍ଧି ପାଇନଥିଲା, ତେବେ ଚିଙ୍ଗୁଡ଼ିର ଦର ସାଇଜ୍ ଦେଖି କିଲୋ ପ୍ରତି 350ରୁ 600 ଟଙ୍କା ପର୍ଯ୍ୟନ୍ତ ହୋଇଯାଇଥିଲା। ଆହୁରି ଭୟଙ୍କର ଅବସ୍ଥା ହୋଇଯାଇଥିଲା ଚିଲିକାରୁ ଆସୁଥିବା ଖଇଙ୍ଗା ମାଛର ଦର। ସାଧାରଣ ଖଇଙ୍ଗା ମାଛ କିଲୋ ପ୍ରତି 300ରୁ 400 ପର୍ଯ୍ୟନ୍ତ ହୋଇଥିବା ବେଳେ ମଞ୍ଜି ଥିବା ଖଇଙ୍ଗା 500ରୁ 700ରେ ପହଞ୍ଚି ଯାଇଥିଲା। ଦର ବୃଦ୍ଧି ସତ୍ତ୍ୱେ ଧାର୍ମିକ କାରଣରୁ ପରମ୍ପରା ରକ୍ଷା ନିମନ୍ତେ ଗ୍ରାହକମାନେ ଚାହିଦାଠାରୁ କିଛି କମ୍ ଓଜନର ମାଛ କିଣୁଥିବା ପରିଲକ୍ଷିତ ହୋଇଥିଲା।